ବିଜୁଳି କାଟ ପ୍ରତିବାଦରେ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ। ବାରମ୍ବାର ବିଜୁଳି କାଟ ଯୋଗୁଁ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି ତିନିଟି ପଞ୍ଚାୟତର ଉପଭୋକ୍ତା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ବିଦ୍ୟୁତ ବିଭାଗ ଅଫିସ ଘେରିଲେ ତିନି ଗ୍ରାମ ପଞ୍ଚାୟତର ଉପଭୋକ୍ତା। ଘଟଣାରୁ ପ୍ରକାଶ, ଠାକୁରମୁଣ୍ଡା ବିଦ୍ୟୁତ କାର୍ଯ୍ୟାଳୟ ଅଧୀନରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ତିନିଟି ଗ୍ରାମ ପଞ୍ଚାୟତ ତଥା ଗୟଳମୁଣ୍ଡା, ପଣସଡିହା ଓ ମନୋହରପୁର ଅଞ୍ଚଳବାସୀ ନିର୍ଭର କରିଥାନ୍ତି। ସାମାନ୍ୟ ବର୍ଷା, ବିଜୁଳି, ଘଡ଼ଘଡ଼ି, ପବନ ହେଲେ 2ରୁ 3 ଦିନ ଅନ୍ଧାର ଭିତରେ ରହିବାକୁ ପଡ଼ୁଛି ବୋଲି ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନି। ପିଲାମାନେ ପାଠପଢ଼ା, ବ୍ୟାଙ୍କ, ପୋଷ୍ଟ ଅଫିସ, ଜନସେବା କେନ୍ଦ୍ର କାର୍ଯ୍ୟ ଠପ୍ ହୋଇଯାଉଛି। ବିଦ୍ୟୁତ ବିଭ୍ରାଟରୁ ଲୋକଙ୍କୁ ପାନୀୟ ଜଳ ଯୋଗାଣ ହୋଇପାରୁନାହିଁ। ପ୍ରତିବାଦରେ ତିନିଟି ଗ୍ରାମ ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ଉପଭୋକ୍ତା ଠାକୁରମୁଣ୍ଡା ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏକ ମାସ ମଧ୍ୟରେ ସମସ୍ୟା ସମାଧାନ ନହେଲେ ବଡ଼ ଆନ୍ଦୋଳନ ଚେତାବନୀ ଦେଇଛନ୍ତି।
ଭାଇ, ଆପଣଙ୍କର ପରିଚୟ?
ନମସ୍କାର, ମୋ ନାଁ ଗୋପାଳ ଚନ୍ଦ୍ର ଗାଗରାଇ, ଆନନ୍ଦପୁର ବ୍ଲକ ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆକାର ପ୍ରେସିଡେଣ୍ଟ ଏବଂ ଆମର ସୁସାଇଡ୍ ଯେଉଁ ପଣସଡିହାରେ ଅଛି, ସେଠି ମଧ୍ୟ ମୁଁ ପ୍ରେସିଡେଣ୍ଟ ଅଛି। ତ ଆଜି ଦୁଃଖର ବିଷୟ, ଆମେ ଯେଉଁ ଠାକୁରମୁଣ୍ଡା ଜେଇ ଅଫିସ ଆସିଛୁ, ତିନି ପଞ୍ଚାୟତର କରେଣ୍ଟ ଉପଭୋକ୍ତା ମାନେ ଏଇଥିପାଇଁ ଆସିଛୁ। ତ ଟିକିଏ ବର୍ଷା ହେଲେ ଆମ ଏରିଆରେ କରେଣ୍ଟ କାଟ ହେଉଛି। ଯଦି କରେଣ୍ଟ କାଟ ହେଉଛି ବର୍ଷା ପାଇଁ ଆମେ ମାନୁଛୁ, କିନ୍ତୁ 4 ଦିନ 5 ଦିନ ପରେ ତାକୁ ସଲ୍ଭ କରାଯାଉଛି। ସିଏ ଗୋଟେ ମୁଖ୍ୟ ସମସ୍ୟା। ତାପରେ ଆଉ ଗୋଟେ ସମସ୍ୟା ହେଉଛି ଆମର ଏଲ୍ଟି ଲାଇନ୍ ଗୁଡ଼ା। ଏଲ୍ଟି ଲାଇନ୍ ତାର ଦେଖିଲେ ଡର ଲାଗୁଛି, ତା ତଳେ ଚାଲିବା ପାଇଁ ଡର ଲାଗୁଛି। ସେ ତାର ଗୁଡ଼ା ଆଜ୍ଞା ଏମିତି ଶୋଚନୀୟ ଅବସ୍ଥାରେ ଅଛି, ତାକୁ ତୁରନ୍ତ ଚେଞ୍ଜ ନ କଲେ କେତେବେଳେ ଗୋରୁ ମରିଯିବେ, କେତେ ମଣିଷ ମରିଯିବେ, କେତେବେଳେ କ'ଣ ହେଇଯିବ। ସିଏ ଗୋଟେ ସମସ୍ୟା। ଆଉ ଗୋଟେ ସମସ୍ୟା ସାର୍, ତିନି ତିନି ଗୋଟି ଏଭି ସୁଇଚ୍ ଯୋଉଟା ତାଙ୍କର କଣ୍ଟ୍ରୋଲର ଯୋଉ ରଖିଛନ୍ତି ଗହଳମୁଣ୍ଡା ଜିପିରେ ତିନି ତିନିଟା ରଖିଛନ୍ତି, ମନୋହରପୁର ଏବଂ ପଣସଢିଆରେ ରଖୁନାହାନ୍ତି କାହିଁକି? ସେଠି ବାରମ୍ବାର ସେଇ ଏଭି ସୁଇଚକୁ କାଟି ଦିଆହଉଛି। ଆମେ ଦିଟା ପଞ୍ଚାୟତ ପୁରା ଅନ୍ଧାରରେ ରହୁଛୁ। ତେଣୁ ଆଜି ଆମେ ଚାରି ଦଫା ଦାବି ନେଇକି ଆସିଥିଲୁ। ଜେଇ ସାରଙ୍କୁ ଆପ୍ଲିକେସନ ଦେଇଛୁ, ତାଙ୍କୁ ମାସେ ଟାଇମ୍ ଦେଇଛୁ ସାର୍। ମାସେ ଟାଇମ୍ ଭିତରେ ଯଦି ନ ହୁଏ, ଏହାର ସମାଧାନ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ନିଶ୍ଚିତ ଭାବରେ ଜେଇଙ୍କର ଅଫିସ ସାମ୍ନାରେ ଆମେ ଧାରଣାରେ ବସିବୁ, ଦରକାର ପଡ଼ିବ ରାସ୍ତା ରୋକ ବି ହେବ। ତେଣୁ
ଏରିଆରେ ଟୋଟାଲ କରେଣ୍ଟ ରହୁଛି। ଆମର ଦୁଇଟା ପଞ୍ଚାୟତ କଣ ପାଇଁ କରେଣ୍ଟ ରହୁନାହିଁ? କଣ ପାଇଁ କାଟି ଦଉଛନ୍ତି? ଟିକେ ପବନ ଆଇଲେ ବି କଣ ପାଇଁ କାଟି ଦଉଛନ୍ତି?
କଣ କଣ ପଞ୍ଚାୟତ ରହୁନାହିଁ? କଣ କଣ ପଞ୍ଚାୟତ ରହୁନାହିଁ?
ଆମର ପଣସଟିଆ ଆଉ ମନୋହରପୁର କଣ ପାଇଁ କାଟି ଦଉଛନ୍ତି? କଣ ପ୍ରୋବ୍ଲେମ ହେଇଛି ଆମର?
କେବେଠୁ ରହୁନାହିଁ?
ସବୁଦିନ ହେଲାଣି। ଆମେ ତ ପଇସା ଦଉଛୁ, ବିଲ୍ କରୁଛନ୍ତି ବର୍ଷରେ 15,000, 20,000, 25,000। ଏଇ ଠାକୁରମୁଣ୍ଡାରେ ତ କଣ ପାଇଁ ତାଙ୍କର ତ ଏସି, ଫ୍ୟାନ ସବୁ ଫ୍ରିଜ ଲାଗିଛି, ତାଙ୍କର ତ 100 200 ବିଲ୍ ହଉଛି, ଆମର କଣ ପାଇଁ ଏତେ ବିଲ୍?
ଟିକେ ବର୍ଷା ହେଲେ ସାଙ୍ଗେ ସାଙ୍ଗେ
ଟିକେ ପବନ ବି ହେଉନାହିଁ, କିଛି ହେଉନାହିଁ, ସେତିକିରେ କଣ ପାଇଁ କରେଣ୍ଟ କାଟି ଦଉଛନ୍ତି? ଆମର ସେଇଟା ପ୍ରୋବ୍ଲେମ ଆମର। କାହିଁକି ନା ଆମର ଛୁଆ ପିଲା ଅଛନ୍ତି, ଭବିଷ୍ୟତରେ ପାଠ ପଢିବେ, ସେମାନେ କିଛି ଉନ୍ନତି କରିବେ। ଯଦି ଠିକ ଟାଇମ ରେ କରେଣ୍ଟ ନ ରୁହେ, ଆମେ ତାହେଲେ କଣ କରିବୁ?
ଆପଣ ଆଜି ଇଲେକ୍ଟ୍ରିକ ଅଫିସ ସାମ୍ନାରେ ଆଜି ଏଠି
ଆମେ ଗହଳମୁଣ୍ଡା, ପଣସଡିଆ, ମନୋହରପୁର, ଆନନ୍ଦପୁର ଉପଖଣ୍ଡ ଅଞ୍ଚଳର ତିନୋଟି ଯାକ ଗ୍ରାମ ପଞ୍ଚାୟତର ସମସ୍ତେ ବିଦ୍ୟୁତ ଉପଭୋକ୍ତାମାନେ ବହୁତ ହଇରାଣ ହେଉଛନ୍ତି, ଯେଉଁଟାକି ବେଙ୍ଗ ମୁତିଲେ ବିଦ୍ୟୁତ କାଟ, ଯେଉଁ ଟାଇପ୍ର ଲୋକ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ତିନୋଟି ଯାକ ଗ୍ରାମ ପଞ୍ଚାୟତର ଲୋକମାନେ ଆଜି ଏକତ୍ରିତ ହେଇ ସମସ୍ତେ ଅଫିସକୁ ଆସି ଦାବିପତ୍ର ଆମର ଦିଆଯାଇଛି ମାନ୍ୟବର ଏସଇ ମହାଶୟଙ୍କୁ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ, ଜେଇ ମହୋଦୟକୁ, ଏ ସମସ୍ତଙ୍କୁ ଦାବିପତ୍ର ଦିଆଯାଇଛି। ଆଗାମୀ ମାସେ ଭିତରେ ଏହାର ତୁରନ୍ତ ସମାଧାନ ନ କରାଗଲେ ରାସ୍ତା ଅବରୋଧ କରିବୁ ଏବଂ ଠାକୁରମୁଣ୍ଡା ଇଲେକ୍ଟ୍ରିକ୍ ଅଫିସରେ ଘେରାଉ କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛୁ।
କହିଛି ତାମିଲନାଡୁରେ ଟୋଟାଲ ଫ୍ରି କରେଣ୍ଟ ଦେବି ବୋଲି କହିଛି, ଓଡ଼ିଶାରେ କଣ ପାଇଁ ଦଉନାହାନ୍ତି? ଓଡ଼ିଶାକୁ ଜଲ୍ଦି ଆସୁଛି। ଭାଇ ଭଉଣୀ ମାନେ, ମୋ ପାଇଁ ସତର୍କ ରୁହନ୍ତୁ, ଆପଣମାନେ ଜଗିକି ରୁହନ୍ତୁ, ମୁଁ ଆପଣମାନଙ୍କ ପାଖକୁ ଆସି ପହଞ୍ଚିଛି ଭୁବନେଶ୍ୱରରେ। କହିଛନ୍ତି ଏଇ ଇଲେକ୍ଟ୍ରିକ ଅଫିସ ସେଇ ଫ୍ରି ମାଗଣା ବିଜୁଳି ଦବ ଆଉ କରେଣ୍ଟ ଦବ। ଏତିକିରେ ମୁଁ ଶେଷ କରି ରଖୁଛି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।